ଆଜି ଆମେ ମୋ ସୁନ୍ଦରର ଅଧିକାର ସିରିଏଲର କିଛିଟା କ୍ଲିପ୍ ଦେଖିବା, ଦେନ୍ ତାର ଫନି ଫନି କମେଣ୍ଟ ସବୁ ଦେଖିବା।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍।
ତ କ୍ଲିପ୍ ଦେଖିକି ଆପଣ ଜାଣିପାରୁଥିବେ କି ଆଜି ନତାଶା ଯେତେବେଳେ ତାକୁ ମୁକ୍ତି ଭୂତ ହୋଇକି ଡରେଇଛି, ତାପରେ ସେ ଯାଇକି ସିଧାସଳଖ ଆଦିଙ୍କ ପାଖକୁ ପଳେଇଛି। ଆଉ ଆଦିଙ୍କ ପାଖକୁ ଯାଇସାରିଲା ପରେ ସେ ତାକୁ ବାରମ୍ବାର ସେଇ ଜିନିଷ କହୁଛି କି ଚାଲ ଦେଖ, ମୋତେ ଭୂତ ଆସିଥିଲା, ଏଇ ଆସିଥିଲା, ସେ ଆସିଥିଲା। କିନ୍ତୁ ସେ କଥା ସେଠି କେହି ବି ବିଶ୍ୱାସ କରୁନାହାନ୍ତି। ଯେହେତୁ ସେମାନେ ଗୋଟେ ପାର୍ଟିକି ଯାଇଛନ୍ତି, ତ ପାର୍ଟିର ଅନ୍ୟ ଲୋକମାନେ ବି କହୁଛନ୍ତି କି ତୁ ଆସିକି ପାର୍ଟି ଏଠି ଖରାପ କାହିଁକି କରୁଛୁ? ତ ଚାଲନ୍ତୁ ଦେଖିବା ଆର ଫନି ଫନି କମେଣ୍ଟ ସବୁ। ବହୁତ ଦିନ ପରେ ମୁକ୍ତିଙ୍କ ଧମାକଦାର ଏଣ୍ଟ୍ରି ଆସି ସିଧା ନତାଶାକୁ ଏମିତି ଡରେଇଲେ ଯେ ସେ ପୁରା ପାଣି ପିଇଗଲା। ସେ ସିନ୍ଟା ସତରେ ବହୁତ ଜବରଦସ୍ତ ଆଉ ଇଣ୍ଟରେଷ୍ଟ ଲାଗିଲା। ତାପରେ ଦେଖିବା କ'ଣ କମେଣ୍ଟ ଆସିଛି। ତାପରେ ଆସିଛି କି ନତାଶାକୁ ଆଦି ଦୁଇ ଚାପଟ ଦଉନି କାହିଁକି, ସେ ବେଶୀ ହେଉଛି। ଆକ୍ଚୁଆଲି ସେମାନଙ୍କୁ କ୍ୟାରେକ୍ଟର ମିଳିଛି ସେଇଭଳିଆ, କିନ୍ତୁ ଏମିତି କାହାକୁ କହିବା କଥା ନୁହଁ। ଏ ଆଦି ତେବେ କାମ ନୁହେଁ, ଭଲ ଟୋକା ଭଳି ଭାବିବନି, ଏଇଟା ବେଶୀ ଆଲୟ ହେଟ୍ ମୁକ୍ତିକୁ ଦାସ ଫ୍ୟାମିଲି ପକ୍କା ବଦମାସ। ତାପରେ ଠିକ୍ କରିଛ ମୁକ୍ତି ଦିଦି। ତ ବହୁତ ସାରା ଇମୋଜି। ତ ଏଠି ମୁକ୍ତିକି ବି, ମୁକ୍ତିର ଏଣ୍ଟ୍ରିକୁ, ତାର ଅଭିନୟକୁ ବହୁତ ଲୋକ ପ୍ରଶଂସା କରୁଛନ୍ତି। ଆଚ୍ଛା, ନତାଶାକୁ ବି ଆପଣମାନେ ଭଲ ପାଇବା ଦରକାର, କାହିଁକିନା ଆଜ୍ ଏ ପର୍ସନ୍ ସେ ବହୁତ ଭଲ, କିନ୍ତୁ ତାଙ୍କୁ ଡାଇରେକ୍ଟର ଯେଉଁ ପ୍ରକାର ଦେଇଛନ୍ତି ରୋଲ୍ କରିବା ପାଇଁ, ତ ସେ ସେଇ ଅନୁସାରେ ଅଛି। ତ ରିଅଲ୍ ଲାଇଫ୍ରେ ତୁମେ ଯଦି କେତେବେଳେ ଏମାନଙ୍କ ସହିତ ମିଶିବ, ତାହେଲେ ତାଙ୍କୁ ବହୁତ ବଢ଼ିଆ ସେ ରିଆକ୍ଟ କରିବ। ଆଚ୍ଛା, ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ରହୁଛି, ଧନ୍ୟବାଦ।